ବିଶ୍ୱ ମହିଳା ଦିବସ ଅବସରରେ ସାରା ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ ମହିଳା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ମହିଳା ସଶକ୍ତୀକରଣ ଓ ବିକାଶ କ୍ଷେତ୍ରରେ ଓଡ଼ିଶା ଆଗୁଆ ରହିଥିବାରୁ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଭୁବନେଶ୍ୱରର ଜୟଦେବ ଭବନଠାରେ ମହିଳା ଦିବସର ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଶ୍ରୀମତୀ ଇତିରାଣୀ ସାମନ୍ତ, ଶ୍ରୀମତୀ ସୁଜାତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ମହିଳା ଦିବସ ଅତ୍ୟନ୍ତ ଉତ୍ସାହର ସହ ପାଳନ କରାଯାଇଛି। ଏଥିରେ ବିଜେପି ଦଳର ମହିଳା କର୍ମୀ ପିଙ୍କି ପ୍ରଧାନ, ପ୍ରଭାତୀ ପରିଡ଼ା ଓ ଅନ୍ୟାନ୍ୟ ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ମହିଳା ଦିବସ ମାନେ ଯେତିକି ଖୁସିର କଥା, ସେତିକି ଦୁଃଖର କଥା ମଧ୍ୟ ଯେ ଆମକୁ ଭଗବାନ କୌଣସି ବାଛ ବିଚାର କରିନାହାନ୍ତି, ପୁରୁଷ ମହିଳା ଉଭୟଙ୍କୁ ଧରାପୃଷ୍ଠକୁ ଛାଡ଼ିଛନ୍ତି ସମାନ ଭାବରେ। କିନ୍ତୁ ଆଜି ଆମକୁ ବର୍ଷରେ ଗୋଟେ ଦିନ ମନେଇବାକୁ ପଡ଼ୁଛି ମହିଳା ଦିବସ। ତେଣୁ ଦିନ ଆସୁ ଯେ ଏଇ ମହିଳା ଦିବସ ଆମକୁ ନ ବନେଇବାକୁ ପଡ଼େ। କିନ୍ତୁ ଯେତେବେଳେ ମହିଳା ଏବଂ ଆମ ଦେଶ ଏବଂ ରାଜ୍ୟ କଥା କହିବୁ, ତ ଯେତେବେଳେ ଆମର ଆହ୍ୱାନ ହେଉଛି ଯେ ଯେତେବେଳେ ସଶକ୍ତ ମହିଳା ହିଁ ସଶକ୍ତ ରାଷ୍ଟ୍ର ଏବଂ ସମାଜ ଗଢ଼ିପାରିବ। ତେଣୁ ମହିଳାଙ୍କ ସଶକ୍ତ ହେବା ଏବଂ ମହିଳାଙ୍କ ଭିତରେ ଥିବା ନିଜ ଶକ୍ତିକୁ ମହିଳା ନିଜେ ଚିହ୍ନି ଆଗକୁ ବଢ଼ିବା ବହୁତ ଜରୁରୀ। ତେଣୁ ଆଜି ସେଇ ପାଇଁ ହିଁ ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି। ସିମ୍ବଲିକ୍ ଭାବେ ଆମେ ସିଗ୍ନେଚର କାର୍ଯ୍ୟକ୍ରମ କରୁଛୁ ଏବଂ ଆମେ ସମସ୍ତେ ଆଜି ଉତ୍ସାହିତ ହେଇ ଉତ୍ସବକୁ ପାଳନ କରୁଛୁ।
ସେହିଭଳି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଆଣିଛନ୍ତି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ। ଏହି ଘୋଷଣା ଅନୁଯାୟୀ ଆଜି ମୋ ବସ୍ରେ ମହିଳାମାନେ ମାଗଣାରେ ଯାତ୍ରା କରୁଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ମହିଳାମାନଙ୍କ ସ୍ୱତନ୍ତ୍ର ସୁବିଧା ଘୋଷଣା କରିଛି। ଏହି ଘୋଷଣା ଅନୁଯାୟୀ ସାରା ଦେଶରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ସଂରକ୍ଷିତ ସ୍ମାରକଗୁଡ଼ିକରେ ମହିଳାମାନେ ବିନା ଦେୟରେ ପ୍ରବେଶ କରୁଛନ୍ତି ଏବଂ ଏହା ସାରା ଦେଶରେ ଲାଗୁ ହୋଇଛି। ଆଗ୍ରାର ତାଜମହଲ, ଦିଲ୍ଲୀର କୁତୁବ ମିନାର, ଲାଲକିଲ୍ଲା, କର୍ଣ୍ଣାଟକର ଶ୍ରୀରଙ୍ଗପଟ୍ଟନମ, ସୋମନାଥପୁରା, ବାଙ୍ଗାଲୁରୁର ଟିପୁ ପ୍ୟାଲେସ ଓ ଚିତ୍ରଦୁର୍ଗ କିଲ୍ଲାରେ ବିନା ଦେୟରେ ଆଜି ମହିଳାମାନେ ପ୍ରବେଶ କରୁଛନ୍ତି। ଏହି କ୍ରମେ ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ବି ମହିଳାମାନେ ମାଗଣାରେ ଏଣ୍ଟ୍ରି କରୁଛନ୍ତି।